ତିତଲି ପ୍ରଭାବିତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ବାସ୍ତବ ଚିତ୍ର କ'ଣ ରହିଛି ତାହାର ଏକ ଭିଡିଓ ପ୍ରସ୍ତୁତ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଛି, ତିତଲି ପ୍ରଭାବରେ ଜିରୋ କ୍ୟାଜୁଆଲିଟି କଥା ସରକାର କହୁଛନ୍ତି। 813 କୋଟି ଟଙ୍କା ଖର୍ଚ୍ଚ କରିଥିବା ବିଧାନସଭାରେ ଉତ୍ତର ରଖିଛନ୍ତି, କିନ୍ତୁ ଲୋକେ ଏବେ ବଡ଼ କଷ୍ଟରେ ଅଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ରାସନ କାର୍ଡ ନଥିବାରୁ ଲୋକେ ଚାଉଳ ପାଉନାହାନ୍ତି। ରାସ୍ତା ମରାମତି ହୋଇନଥିବା ବେଳେ ଲୋକମାନଙ୍କୁ ପଲିଥିନ୍ ଓ ଆଜବେଷ୍ଟସ୍ ମିଳିନାହିଁ। ନିଖୋଜ ବ୍ୟକ୍ତିଙ୍କୁ ଠାବ କରିବାରେ ସରକାରୀ ସ୍ତରରେ କୌଣସି ଉଦ୍ୟମ ହୋଇନାହିଁ ବୋଲି ବିଜେପି କହିଛି। ଏବେ ବି ଅତ୍ୟାବଶ୍ୟକ ସାମଗ୍ରୀକୁ ଲୋକେ ଚଢ଼ା ଦରରେ କିଣୁଛନ୍ତି। ଏଠି କେବଳ ସରକାର ଘୋଷଣା କରୁଛନ୍ତି। ତିତଲିର 45 ଦିନ ପରେ ଲୋକଙ୍କ ଅବସ୍ଥା ଶୋଚନୀୟ ବୋଲି ଅଭିଯୋଗ ଆଣିଛି ବିଜେପି। ଏହାର ଜବାବ ରଖିଛନ୍ତି ବିଜେଡି ସାଂସଦ ପ୍ରତାପ ଦେବ। ପ୍ରତାପ ଦେବ କହିଛନ୍ତି, ବିଜେପିର ଅଭିଯୋଗ ତଥ୍ୟ ଉପରେ ଆଧାରିତ ନୁହେଁ। ଯଦି କାମ ହୋଇନି ତେବେ କେନ୍ଦ୍ର ସରକାରଙ୍କ ଏନଡିଏମଏ ସଂସ୍ଥା କିପରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ତେଣୁ କିଏ ମିଛ କହୁଛି, କେନ୍ଦ୍ର ନା ରାଜ୍ୟ ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
ଏଠି ସରକାର ବାହା ବାହା ନେଉଛନ୍ତି। ବିଧାନସଭାରେ ତିତଲି ପ୍ରସଙ୍ଗରେ ଆଲୋଚନା ହୋଇଥିଲେ ବୋଧେ ସରକାରର ଅସଲ ମୁଖା ଖୋଲି ଯାଇଥାନ୍ତା। 831 କୋଟି ଟଙ୍କା କିଏ ସେଠି ଖାଇଲା? ସେଠିକାର ବିଧାୟକ ଏପର୍ଯ୍ୟନ୍ତ ସେଠିକୁ ଗଲେ ନାହିଁ। ଲୋକଙ୍କୁ ପଚାରିଲୁ, ବିଧାୟକ ଆସିଛନ୍ତି, ବିଧାୟକ ଯାଇନାହାନ୍ତି। ଆଜି ପର୍ଯ୍ୟନ୍ତ ମାସେ ଭିତରେ ଆଉ କୌଣସି ଅଧିକାରୀ ଗଲେ ନାହିଁ। ଜାଲୋ ଗାଁକୁ ଏପର୍ଯ୍ୟନ୍ତ କୌଣସି ଆର୍ଆଇ ଗୋଟେ ମଧ୍ୟ ପହଞ୍ଚିଲେ ନାହିଁ। ମୋଷ୍ଟ ଏଫେକ୍ଟେଡ୍ ଗାଁ ଜାଲୋ ଗାଁ, ଜଣେ ଅଧିକାରୀ ଆଜି ପର୍ଯ୍ୟନ୍ତ 45 ଦିନ ଭିତରେ ପହଞ୍ଚିଲେଣି। ଏହା ହେଉଛି ତିତଲିର ସତ।
ଇଲେକ୍ସନ ଯେହେତୁ ପାଖରେ, ସବୁ ଜିନିଷରେ ଭାରତୀୟ ଜନତା ପାର୍ଟିକୁ ରାଜନୀତି ଦେଖାଯିବ। ଚାହେ ସେ ହକି ଖେଳ କୁହନ୍ତୁ, ଚାହେ ତିତଲି କୁହନ୍ତୁ, ଚାହେ ଯେକୌଣସି କାର୍ଯ୍ୟକ୍ରମ କୁହନ୍ତୁ, ସେ ସବୁ କଥାରେ ନେଗେଟିଭ୍ କଥା ହିଁ କହିବେ, ନକାରାତ୍ମକ କଥା କହିବେ ଏବଂ ସବୁଥିରେ ରାଜନୀତି ତାଙ୍କୁ ଦେଖାଯିବ ଏବଂ ଦଳୀୟ ଭିତରେ ସବୁ କରାହେଉଛି ବୋଲି ସେ ଏବେଠୁ 3 ମାସ ପର୍ଯ୍ୟନ୍ତ କହିବେ। ତ ୟା ଦେହରେ କିଛି ଭିତରେ ନାହିଁ। ଯଦି କିନ୍ତୁ ଆପଣଙ୍କ ପାଖରେ ସେମିତି ବିଧିବଦ୍ଧ ତଥ୍ୟ ଅଛି, ତାହେଲେ କହିଲେ, ପ୍ରମାଣ ସହ କହିଲେ ହୁଏତ ତାକୁ କିଏ ଗ୍ରହଣ କରିବ। କିନ୍ତୁ ଖାଲି ଲାଞ୍ଛନା ଦେବା ଗଣମାଧ୍ୟମରେ ଏଇଟା ଠିକ୍ ନୁହେଁ।